ବାହାଘର ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ଯାଜ୍ଞସେନୀ। ତାହେଲେ ଆପଣମାନେ ଜାଣିଥିବେ, ଯାଜ୍ଞସେନୀ ରାକେଶ ଧଳଙ୍କୁ ବାହା ହୋଇଛନ୍ତି। ରାକେଶ ଧଳଙ୍କୁ ସେ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିସାରିଛନ୍ତି। ତାହେଲେ ତାଙ୍କ ବାହାଘରକୁ ପ୍ରାୟ 3 ବର୍ଷର ସମୟ ହୋଇଗଲାଣି। ଆଉ ଏହାରି ମଧ୍ୟରେ ନିଜ ସ୍ୱାମୀ ଓ ପରିବାର ଲୋକଙ୍କ ସହିତ ଖୁସିରେ ଚଳୁଛନ୍ତି ଯାଜ୍ଞସେନୀ। ଆଉ ବାହାଘର ପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ତ ଗତ ଦିନମାନଙ୍କରେ ମା ହୋଇଛନ୍ତି ଯାଜ୍ଞସେନୀ। ଯାଜ୍ଞସେନୀଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ଏବେ ପୁଅ ଓ ଘର ସଂସାର ସମ୍ଭାଳୁଥିବାର ଦେଖାଦେଇଛନ୍ତି ଯାଜ୍ଞସେନୀ। ତାହେଲେ ପୂର୍ବରୁ ଯାଜ୍ଞସେନୀ ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିଛନ୍ତି। ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କଠାରୁ ବହୁତ ଅଧିକ ଭଲ ପାଇବା ପାଇଛନ୍ତି। ତ ସୁଟିଂ ସେଟ୍ରୁ ସେ ରାକେଶକୁ ଭଲ ପାଇଥିଲେ ଆଉ ତାଙ୍କ ସହ ବିବାହ କରିଥିଲେ। ଆଉ ବାହାଘର ପରେ ସେ ଓଡ଼ିଆ ଘରର ବୋହୂ ଭଳି ରହିଥିବାର ନଜର ଆସିଛନ୍ତି। ତ ଗୋଟେ ଓଡ଼ିଆ ଘରର ବୋହୂ ଭଳି ସେ ନିଜ ଶାଶୁ ଘରେ ରହୁଛନ୍ତି ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ସବୁଦିନ ପାଇଁ ଦୂରକୁ ଚାଲି ଯାଇଛନ୍ତି। ତାହେଲେ ଯାଜ୍ଞସେନୀ କହିଛନ୍ତି କି ତାଙ୍କ ପୁଅ ବଡ଼ ହେଲା ପରେ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିବେ। ଅନ୍ୟପକ୍ଷରେ ରାକେଶ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ଓଡ଼ିଆ ସିରିଏଲ୍ ଓ ୱେବ୍ ସିରିଜ୍ରେ ଅଭିନୟ କରୁଛନ୍ତି ରାକେଶ ଧଳ। ତ ପୂର୍ବରୁ ଆପଣମାନେ ଏହି ଦୁଇ ଯୋଡ଼ିଙ୍କୁ ସିରିଏଲରେ ଅଭିନୟ କରିଥିବାର ଦେଖିବାକୁ ପାଇଥିଲେ। ତାହେଲେ ଆପଣମାନଙ୍କୁ ରାକେଶ ଓ ଯାଜ୍ଞସେନୀଙ୍କ ଯୋଡ଼ି କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।